ବନ୍ଧୁ, ଆଜି ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ଆଲୋଚନାର ବିଷୟବସ୍ତୁ ରହିଛି, ଇଏ ରହିଛି ସମ୍ପୂର୍ଣ୍ଣ ଆଜି ମକର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ବିଷୟବସ୍ତୁ ରହିଛି ମକରର ଯେତେ ଯେତେ ଶତ୍ରୁ ଛନ୍ତି ହୁଅନ୍ତୁ ସାବଧାନ, ନହେଲେ ଆସିବ ଜ୍ୱର ବିନାଶ ଲକ୍ଷଣ। ଇଏ ହେଲା ଏକ ଅଲଗା ଢଙ୍ଗର ଅଲଗା ରୁଚିର ବିଷୟଟିଏ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଯେତେବେଳେ ମକର ରାଶିରେ ଏମିତି ଏକ ରାଶି ଯାହାର କି ଅନେକ କିଛି ଶତ୍ରୁ ଚାରିପଟରୁ ଘେରି ରୁହନ୍ତି ଏବଂ ଅନେକ ବ୍ୟକ୍ତି ଏ ମକର ରାଶିର ଶତ୍ରୁ ମଧ୍ୟ ପାଲଟି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ମକର ରାଶିର ଆସିଛି, ଇଏ ମକର ରାଶିର ସ୍ଥିତି, ଇଏ ସମସ୍ତ ମକର ରାଶିର ଯେତେ ଶତ୍ରୁ, ସିଏ ନିଜ ଲୋକ ହେଇଥାନ୍ତୁ, ବାହାର ଲୋକ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଇଏ ମକର ରାଶିର ବର୍ତ୍ତମାନ ଯେଉଁ ସ୍ଥିତି ଆସି ପହଞ୍ଚିଛି, ଇଏ ସ୍ଥିତି, ଇଏ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଗଲା, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ରହିଲେ, ତାଙ୍କୁ ଯେତେବେଳେ ଜ୍ୱରର ବର୍ତ୍ତମାନ ଚିକିତ୍ସା ଚାଲିବ, ଇଏ ମଧ୍ୟ ବର୍ତ୍ତମାନ ସ୍ଥିତି ମକର ରାଶିରେ ଯେଉଁମାନେ ଶତ୍ରୁ ସେମାନଙ୍କୁ ଜ୍ୱର ଆସିବାର ଲକ୍ଷଣ ଇଏ ଆସିବ, ସେମାନଙ୍କର ବିନାଶ ହେବାର ସମୟ ଆସିଲା। ନିଶ୍ଚିତ ଭାବରେ ସେମାନଙ୍କର ମକର ସହିତ ଯେଉଁ ବ୍ୟକ୍ତି ମକର ବିରୁଦ୍ଧରେ ଲାଗିବ ସେ ବ୍ୟକ୍ତିର ନିଶ୍ଚିତ ଭାବେ ବିନାଶ ହେବ ଏ ସମୟରେ। କାରଣ ମକର ରାଶିର ଷଷ୍ଠ ସ୍ଥାନରେ ଇଏ ଯେଉଁ ତିନୋଟି ଯାକ ଗ୍ରହ ଅଛନ୍ତି, ଇଏ ତିନୋଟି ଯାକ ବୁଧ, ରବି ରହିଯିବେ 15 ତାରିଖଠୁ ଏବଂ ବୃହସ୍ପତି, ତିନୋଟି ଯାକ ଗ୍ରହଙ୍କର ଇଏ ବିପରୀତ ରାଜଯୁଗ, ତିନୋଟି ଯାକ ଗ୍ରହଙ୍କର ବିପରୀତ ରାଜଯୁଗରେ ଅଛନ୍ତି। କାରଣ ବୁଧ ଅଛନ୍ତି ଷଷ୍ଠ ସ୍ଥାନରେ ନିଜ ଗୃହରେ, ଯିଏକି ଯୁଗକାରକ ଗ୍ରହ ମକର ରାଶିର ଷଷ୍ଠରେ ସେଇ ଅଛନ୍ତି। ବୃହସ୍ପତି ମଧ୍ୟ ଇଏ ବିପରୀତ ରାଜଯୁଗରେ ଦ୍ୱାଦଶ ଅଧିପତି ବର୍ତ୍ତମାନ ଅଛନ୍ତି ଷଷ୍ଠ ସ୍ଥାନରେ। ତା ସହିତ ଯେତେବେଳେ ଶତ୍ରୁହନ୍ତା ଆସିଯିବେ ଆପଣଙ୍କର ରବି, ଇଏ ମଧ୍ୟ ବିପରୀତ ରାଜଯୁଗରେ ସେ ଷଷ୍ଠ ସ୍ଥାନରେ ପଦାର୍ପଣ କରିବେ। ତେଣୁ ନିଶ୍ଚିତ ଭାବରେ ଇଏ ତ ବିପରୀତ ରାଜଯୁଗ, ଯେଉଁମାନେ ମକର ରାଶିର ବିପରୀତ ବ୍ୟକ୍ତି, ଯେଉଁମାନେ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ଯେଉଁମାନେ ଶତ୍ରୁ ଭାବରେ ତାଙ୍କ ବିରୁଦ୍ଧରେ ସେ ଗୁପ୍ତରେ ହେଉ ବା ମୁହାଁମୁହିଁ ହେଉ, ଯେଉଁମାନେ ମକର ରାଶିର ବ୍ୟକ୍ତି ବିଶେଷକୁ ବିରୁଦ୍ଧାଚରଣ କରିବେ ବା କରୁଛନ୍ତି, ସେଇମାନଙ୍କର ଏଇ ତିନୋଟି ଯାକ ବୁଧ ଏବଂ ଆପଣଙ୍କର ବୃହସ୍ପତି ଏବଂ ରବି, ଏ ତିନୋଟି ଯାକ ଗ୍ରହ ସେମାନଙ୍କୁ ବିନାଶ କରିବେ। ସେମାନଙ୍କର ବିନାଶର ସମୟ ଆସିଲା। ସେମାନେ ନିଶ୍ଚିତ ଭାବେ ଏ ଯେଉଁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଶତ୍ରୁ ଏମାନେ ବିନାଶ ହେବେ ଏବଂ ବିନାଶ ସମୟ ଆସିଛି ଏବଂ ସେମାନଙ୍କର ବିନାଶ ହେଲେ ହିଁ ଇଏ ମକର ରାଶିର ଉନ୍ନତି ହେବ ଏବଂ ମକର ରାଶିର କଣ୍ଟା ହଟିଯିବ। ତେଣୁ ଇଏ ଏକ ସୁନ୍ଦର ସମୟଟି ଆସିଛି, ଯେତେବେଳେ ଆସି ପହଞ୍ଚିଛି ଏବଂ ପହଞ୍ଚିବାକୁ ଯାଉଛି ମଧ୍ୟ 15 ତାରିଖ ଠାରୁ ସମ୍ପୂର୍ଣ୍ଣ ରୂପେ। ତେଣୁ ଇଏ ନିଶ୍ଚିତ ଭାବେ ଇଏ ଶତ୍ରୁମାନଙ୍କୁ ଚେତାବନୀ ଦେଉଛି ମକର ରାଶି ଯେ ମକର ରାଶି ବିରୁଦ୍ଧରେ କୌଣସି ବ୍ୟକ୍ତି, ଇଏ ଗୁପ୍ତ ଶତ୍ରୁ ହେଉ ବା ଆପଣଙ୍କର ବାହାର ଶତ୍ରୁ ହେଉ, କୌଣସି ଶତ୍ରୁ ମକର ବିରୁଦ୍ଧରେ ଏବେ ଲାଗିବାର ସମୟ ସେମାନଙ୍କର ନୁହେଁ। ସେମାନେ ନିଶ୍ଚିତ ଭାବରେ ଦୂରେଇ ଯାଆନ୍ତୁ ଏବଂ ଯଦି ଯିଏ ଯେକୌଣସି ବ୍ୟକ୍ତି ମକର ବିରୁଦ୍ଧରେ ଲାଗିବ, ନିଜ ବିନାଶକୁ ଡାକିବ, ନିଜେ ନିଜେ ନିଶ୍ଚିତ ଭାବରେ ସେ ହନ୍ତସନ୍ତ ହେବ ଏବଂ ନିଜର ବିନାଶ ନିଜେ ତାକୁ ଏ ଗ୍ରହମାନେ ବା ଏ ଭଗବାନ ସେମାନଙ୍କୁ ବିନାଶ କରିବେ। ଇଏ ନିଶ୍ଚିତ ଭାବରେ କଥା। ଇଏ ଏକ ସୁନ୍ଦର ସମୟ ଆସିଛି ମକର ରାଶି ବ୍ୟକ୍ତି ବିଶେଷଙ୍କର। ଏପଟରେ ପୁଣି ଶତ୍ରୁହନ୍ତା ମଧ୍ୟ ଦ୍ୱିତୀୟ ସ୍ଥାନରେ ଯେତେବେଳେ ରାହୁ ଅଛି, ରାହୁଙ୍କର ଦୃଷ୍ଟି ଯେତେବେଳେ ପଡ଼ୁଛୁ ସେଇ ଷଷ୍ଠ ସ୍ଥାନକୁ ରାହୁ ମଧ୍ୟ ସାମିଲ ହେବେ। କାରଣ ରାହୁଙ୍କର ବୁଧଙ୍କ ସହିତ ନିବିଡ଼ ସମ୍ପର୍କ, ନିବିଡ଼ ବନ୍ଧୁତ୍ୱ। ତେଣୁ ଇଏ ବୁଧ ଯେତେବେଳେ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ରାହୁ ଯେତେବେଳେ ସେଇ ଷଷ୍ଠ ସ୍ଥାନ ବୁଧକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ଚାରିଟି ଗ୍ରହ, ଇଏ ବୁଧ ଯେତେବେଳେ କଳିଯୁଗ ରାଜା, ତେଣୁ ଇଏ ନିଶ୍ଚିତ ଭାବରେ ବୁଧ ସାମିଲ ହେଇ ଇଏ ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଯେତେ ନିଜ ଲୋକ ଶତ୍ରୁ ହେଇଥିବେ, ଯେତେ ବାହାର ଲୋକ ଶତ୍ରୁ ଥିବେ, ସମସ୍ତଙ୍କୁ ଏ ଶତ୍ରୁହନ୍ତାର ବେଳ ଇଏ ସମସ୍ତେ ଚାରୋଟି ଯାକ ଗ୍ରହ ମିଶି ଇଏ ବିନାଶ କରିବେ ନିଶ୍ଚିତ ଭାବରେ। ତେଣୁ ଇଏ ଏକ ମକର ରାଶିର ଶୁଭ ସମୟ ଆସି ପହଞ୍ଚୁଛି। ତେଣୁ ବିପରୀତ ବ୍ୟକ୍ତି, ମକର ରାଶିର ବିପରୀତ ବ୍ୟକ୍ତି ଯେଉଁମାନେ ସବୁବେଳେ ଅବଷ୍ଟାକଲ୍ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ସବୁବେଳେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ, ସେମାନଙ୍କର ଏବେ ସାବଧାନର ସମୟ ଆସିଛି। ସେମାନେ ସାବଧାନ ହେବା ଅତ୍ୟନ୍ତ ଆବଶ୍ୟକ ଏବଂ ଏ ସମୟରେ ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚେତାବନୀ ଦିଆଯାଉଛି, ଯଦି ଆପଣ ମକର ରାଶିର ବ୍ୟକ୍ତିବିଶେଷ ସହିତ ଶତ୍ରୁତା ଆଚରଣ କରୁଛନ୍ତି, ନିଜକୁ ଜଗନ୍ନାଥଙ୍କ ଭଳିଆ ଜ୍ୱର ହେବ ଏବଂ ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ଆକ୍ରମଣ କରିବ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେବେ ଏବଂ ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେଇ ଆପଣ ନିଜର ବିନାଶକୁ ନିଜେ ଆମନ୍ତ୍ରଣ କରିବେ। ତେଣୁ ସମସ୍ତେ ସାବଧାନ ହେଇଯାଆନ୍ତୁ। ମକର ରାଶିର ବ୍ୟକ୍ତିଙ୍କର ଯେତେ ଶତ୍ରୁ ସମସ୍ତେ ଏବେ ସାବଧାନ ହେବାର ସମୟ। ଏବେ ମକର ରାଶି ବିରୁଦ୍ଧରେ ଲାଗିବାର ସମୟ ଇଏ ନୁହଁ। ତେଣୁ ଇଏ ହେଲା ଆଜି ଆମ ସେଣ୍ଟର ତରଫରୁ ଇଏ ସମସ୍ତଙ୍କୁ ବାର୍ତ୍ତା ଏବଂ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ଆଗାନ୍ତୁ। ଆପଣ ଶତ୍ରୁ ମଧ୍ୟ ନିଶ୍ଚିତ ଭାବରେ ଇଏ ଦବିବାର ସମୟ, ଇଏ ନରମିବାର ସମୟ, ଇଏ ସରେଣ୍ଡର ହେବାର ସମୟ ଆସିଯାଇଛି ଏବଂ ପ୍ରତ୍ୟେକ ଶତ୍ରୁ ଆପଣଙ୍କର ଧୂଳି ଚାଟିବେ, ଇଏ ନିଶ୍ଚିତ ଭାବରେ କଥା। ତେଣୁ ଆପଣଙ୍କୁ ପ୍ଲାନିଂ କରି ଏ ସମୟରେ ଆଗେଇବାର ଅଛି। ଏ ଅଷାଢ଼ ମାସ ଇଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଣସରରେ ରହିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଚିନ୍ତନ କରିବେ ଏବଂ ମକର ରାଶିର ବ୍ୟକ୍ତି ବିଶେଷଙ୍କର ସମସ୍ତଙ୍କର ଇଏ ମଙ୍ଗଳ ହେବ। ପୁଣି ଯେତେବେଳେ ଛଅ ଛଅଟି ଗ୍ରହଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହୁଛି, ଦ୍ୱାଦଶ ସ୍ଥାନ ଏକ ଚାଲିଯିବାର ସ୍ଥାନ, ତେଣୁ ଇଏ ଶତ୍ରୁ ମଧ୍ୟ ଚାଲିଯିବାର ସ୍ଥାନ। ଇଏ ଏଇ ଛଅ ଛଅଟି ଗ୍ରହଙ୍କର ସବୁ ଯାକ ଆପଣ କୁହନ୍ତୁ ଶନି, ଆପଣ କୁହନ୍ତୁ ଶୁକ୍ର, ରବି, ବୁଧ, ବୃହସ୍ପତି, କେତୁ, ଏ ଛଅଟି ଗ୍ରହଙ୍କର ସ୍ଥାନ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହୁଛି। ଦ୍ୱାଦଶ ଏକ ଧାର୍ମିକ ସ୍ଥାନ। ଦ୍ୱାଦଶ ସ୍ଥାନକୁ ଯିଏ ଅବଷ୍ଟାକଲ କରିବ ସିଏ ବିନାଶ ହେବ ନିଶ୍ଚିତ ଭାବରେ। ତେଣୁ ଇଏ ଷଷ୍ଠ ସ୍ଥାନରେ ତିନି ତିନିଟି ଗ୍ରହ, ଦ୍ୱାଦଶରେ ଛଅ ଛଅଟି ଗ୍ରହଙ୍କର ଯେଉଁ ଦୃଷ୍ଟି ନିଶ୍ଚିତ ଭାବେ ଶତ୍ରୁ ହନ୍ତାର ଯୋଗ ସୃଷ୍ଟି କରିବ ଏବଂ ଶତ୍ରୁମାନେ ନିଶ୍ଚିତ ଭାବେ ଆପଣଙ୍କଠୁ ଧୀରେ ଧୀରେ ଦୂରେଇ ଯିବେ କିମ୍ବା ବିନାଶ ହେଇଯିବେ। ଏ କଥାକୁ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମନରେ ରଖି ଆପଣ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆଗାନ୍ତୁ। ଆପଣଙ୍କ ଶତ୍ରୁ ବର୍ତ୍ତମାନ ଆପଣ କିଛି କରିପାରିବେ ନାହିଁ ଏବଂ ଶତ୍ରୁଙ୍କର ବିନାଶ ସୁନିଶ୍ଚିତ। ଇଏ ହେଲା ଆଜିର କଥା। ଇଏ ନିଶ୍ଚିତ ଭାବରେ ଆଜିର କଥା ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷକୁ ନିଶ୍ଚିତ ଭାବେ ଆଗେଇବାର ଏକ ସୁଯୋଗ ଦେବ ଏବଂ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଆଗାମୀ ସମୟକୁ ନିଶ୍ଚିତ ଭାବେ ଯୋଜନା କରି ଯୋଜନାବଦ୍ଧ ଭାବରେ ଅଗ୍ରସର ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏ ଅଗ୍ରସରର ଇଏ ଲାଭ ନିଶ୍ଚିତ ଭାବରେ ଆପଣ ପାଇବେ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।